ରାଜକୁମାରୀ ନଇନା ଆଉ ଘୋଡାମଣିଷ ଭାଇମାନେ। ଅନେକ ଦିନ ପୂର୍ବେ ପିରାମିଡ, ଲାଲ ସମୁଦ୍ର ଆଉ ଆକାଶ ଛୁଉଁଥିବା ଦୁର୍ଗ ଆଗକୁ ମିରାକୋ ଦେଶ ନାମକ ଏକ ବାଇଗଣୀ ଜଙ୍ଗଲ ଥିଲା। ମିରାକୋ ଦେଶରେ ପୃଥିବୀର ଅତି ସୁନ୍ଦର କୁହୁକ ଜୀବ ସବୁ ରହୁଥିଲେ। ଆଉ ଏହି ମିରାକୋ ଦେଶ ଏକ ଗମ୍ବୁଜ ଫୋଟକା ଦ୍ୱାରା ସୁରକ୍ଷିତ ଥିଲା, ଯାହା ଏହାକୁ ବାକି ଦୁନିଆଠାରୁ ଅଦୃଶ୍ୟ ରଖୁଥିଲା। ମିରାକୋ ଦେଶର ଶାସକ ଥିଲେ ଘୋଡ଼ା ମଣିଷ ଭାଇମାନେ, ଯେଉଁମାନେ ଅଧା ମଣିଷ ଓ ଅଧା ଘୋଡ଼ା ଥିଲେ। ସବୁଠୁ ବଡ଼ ଭାଇ ପେଗାସାଣ୍ଡ ତିନିଙ୍କ ଭିତରୁ ସବୁଠୁ ଜ୍ଞାନୀ ଓ ବୁଦ୍ଧିମାନ ଥିଲେ। ରାଜ୍ୟର ସମସ୍ତ ଆଇନ ନିୟମ ବିଷୟରେ ସେ ସବୁ ନିଷ୍ପତ୍ତି ନେଉଥିଲେ। ହେଲେ ସେ ଅତି ବଦରାଗୀ ବି ଥିଲେ। ଦ୍ୱିତୀୟ ଭାଇ ଡୋରାଲୋ ସବୁଠୁ ବଳୁଆ ଥିଲା ଆଉ ଅନୁପ୍ରବେଶକାରୀମାନଙ୍କଠାରୁ ଗମ୍ବୁଜକୁ ରକ୍ଷା କରିବାର ଦାୟିତ୍ୱରେ ଥିଲା। ସବା ସାନ ଭାଇ ଏରିୟନ ରାଜ୍ୟରେ ସବୁଠାରୁ ସୁନ୍ଦର ଜୀବ ଥିଲା। ସେ ଏତେ ଆକର୍ଷକ ଥିଲା ଯେ ମତ୍ସ୍ୟକନ୍ୟା, ପରୀ, ଉଡ଼ନ୍ତା ପରୀ ସମସ୍ତେ ତା ପ୍ରେମରେ ପଡୁଥିଲେ। ଏରିୟନ କୁହୁକ ଓ ଯାଦୁର ଦାୟିତ୍ୱରେ ବି ଥିଲା ଆଉ କେହି ଏହାର ଭୁଲ ବ୍ୟବହାର ନ କରିବା ପାଇଁ ନିଶ୍ଚିତ କରୁଥିଲା। ଏକାଠି ଅଶ୍ୱମାନବ ଭାଇମାନେ ମିରାକୋ ଦେଶ ଉପରେ ରାଜତ୍ୱ କରୁଥିଲେ ଆଉ ସମସ୍ତେ ଖୁସି ଓ ଶାନ୍ତିରେ ରହୁଥିଲେ। ଯେବେ ବସନ୍ତ ଆସିଲା, ସବୁଠୁ ବଡ଼ ଯାଦୁକର ବଛାଯିବାର ପ୍ରତିଯୋଗିତାର ସମୟ ବି ଆସିଲା। ମିରାକୋ ଦେଶର ଚାରିଆଡ଼ୁ ଯାଦୁକର ଓ ଡାହାଣୀମାନେ ଭାଗ ନେବାକୁ ଆସିଲେ। ଅଶ୍ୱମାନବ ଭାଇମାନେ ଦେଶର ସବୁଠୁ ବଡ଼ ଯାଦୁକର ହୋଇଥିବାରୁ ବିଚାରକ ହୋଇଥିଲେ। ପ୍ରଥମେ ଯୁବତୀମାନେ ଆସିଲେ, ଯିଏ ଭାଇମାନଙ୍କ ସାମ୍ନାରେ ନଇଁଲେ ଆଉ ତାପରେ ଏକ ବରଫ ଢାଞ୍ଚା କଲେ, ଯାହା ପେଗାସାଣ୍ଡରର ଗିଲାସରୁ ବାହାରି ଆସିଲା। ଏହା ଅବିକଳ ପେଗାସାଣ୍ଡର ଭଳି ଦିଶୁଥିଲା। ପେଗାସାଣ୍ଡର ହସିଲା, ଭିଡ଼ ଚିତ୍କାର କଲା। ତାପରେ ଏକ ଚଳାୟମାନ ପାଣି ପିମ୍ପାରେ ଆସିଲା ମତ୍ସ୍ୟମାନବ। ସେ ଭାଇମାନଙ୍କ ସାମ୍ନାରେ ନଇଁ ପବନରେ ପାଣି ଫୋଟକା ସବୁ କଲା ଆଉ ତାପରେ ସେ ପାଣିରୁ ପବନକୁ ଡେଇଁ ନିଜର ଛୋଟ ଛୋଟ ଆକାର ସବୁ ନେଲା, ଯାହା ପାଣି ଫୋଟକା ଭିତରେ ଥିଲା। ପାଣି ଫୋଟକା ସବୁ ଏକାଠି ହେଲେ ଆଉ ତାପରେ ମାଛ ମଣିଷ ପୁଣି ଥରେ ନିଜ ଅସଲ ଆକାରକୁ ଆସିଲା। ପେଗାସାଣ୍ଡର ଡୋରାଲେ ଆଡ଼କୁ ଚାହିଁ ମୁଣ୍ଡ ଟୁଙ୍ଗାରିଲା। ତାପରେ ଆସିଲା ସିଂହ ବେଙ୍ଗ। ସିଏ ଅନ୍ୟମାନଙ୍କଠାରୁ ଅଧିକ ଦୂର ଡେଉଁଥିଲା। ତାପରେ ଉଡ଼ନ୍ତା ସୁନ୍ଦରୀ ଆଉ ତାପରେ ଜଣେ ପରୀ। ଏପରି ସାରା ଦିନ ଚାଲିଲା। ଭିଡ଼ ଏହାକୁ ଭଲ ପାଇଲା। ଶେଷରେ ଯେବେ ଭାଇମାନେ ନିଜ ଭିତରେ ବିଜେତା କିଏ ହେବ ବୋଲି ଆଲୋଚନା ଆରମ୍ଭ କଲେ, କାହାକୁ ଡାକୁଥିବାର ଶୁଣିଲେ।
ହ୍ୟାଲୋ, ସେଠି କେହି ଅଛନ୍ତି କି? ଲାଗୁଛି ମୁଁ ହଜି ଯାଇଛି।
ଅନଧିକାର ପ୍ରବେଶ।
ସଙ୍ଗେ ସଙ୍ଗେ ଏରିୟନ ଠିଆ ହୋଇ ନିଜ କୁହୁକ ବାଡ଼ିକୁ ହଲାଇବାକୁ ଯାଉଥିବା ପୂର୍ବରୁ ବୁଦା ଭିତରୁ ଏତେ ସୁନ୍ଦରୀ ମହିଳାକୁ ବାହାରିବାର ଦେଖି ଚକିତ ହୋଇଗଲା। ନୀଳ ଗାଉନ ପିନ୍ଧିଥିବା ସେହି ମହିଳା ଜଣେ ରାଜଜେମାଙ୍କ ପରି ଦିଶୁଥିଲେ।
ଆଉ ଶେଷରେ ମୁଁ ତୁମକୁ ଦେଖି ଅତି
ମହିଳା ତଳେ ପଡ଼ି ଅଚେତ ହୋଇଗଲେ। ମିରାକୋବାସୀ ତାଙ୍କୁ ଘେରିଗଲେ ଓ ଆଶ୍ଚର୍ଯ୍ୟରେ ଦେଖିଲେ।
ଜଣେ ମଣିଷ ମିରାକୋରେ କେମିତି ପଶିଲା?
ଡୋରାଲୋ ପବନରେ ଡେଇଁ ଉଡ଼ିଗଲା। ତାର ସେନା ବି ଜଣକ ପରେ ଜଣେ ତା ପଛେ ପଛେ ଉଡ଼ିଗଲେ। ଏଥିମଧ୍ୟରେ ଏରିୟନ ତା ଆଖି ବନ୍ଦ କଲା, ନଇନାର ମଥାରେ ତା ଆଙ୍ଗୁଠି ରଖିଲା।
ତୁମେ କଣ ଦେଖିପାରୁଛ?
କେବଳ ତାଙ୍କ ନାମ ରାଜକୁମାରୀ ନଇନା, ହେଲେ ମୁଁ ଆଉ କିଛି ଦେଖିପାରୁନି। ତାଙ୍କ ସ୍ମୃତି ଅସ୍ପଷ୍ଟ।
ରକ୍ଷୀ, ତାଙ୍କୁ କାରାଗାରକୁ ନେଇଯାଅ। ଆଉ ସେ କିଏ, ତାଙ୍କ ଉଦ୍ଦେଶ୍ୟ କଣ ନ ଜାଣିବା ପର୍ଯ୍ୟନ୍ତ ତାଙ୍କୁ ବନ୍ଦୀ ରଖ।
ତାଙ୍କ କୁହୁକ ବ୍ୟବହାର କରି ରକ୍ଷୀମାନେ ଅଚେତ ଅବସ୍ଥାରେ ନଇନାକୁ ପବନରେ ଉଠାଇ ନେଲେ ଆଉ କାରାଦୁର୍ଗ ଆଡ଼କୁ ଉଡ଼ିଗଲେ।
ସେହି ରାତିରେ ଡୋରାଲୋ ତା ଭାଇମାନଙ୍କ ପାଖକୁ ଫେରିଆସି କହିଲା ଯେ ରାଜକନ୍ୟା ନଇନା କିପରି ମିରାକୋ ଦେଶରେ ପଶିଲେ ସେ ଜାଣିପାରିଲାନି, କାରଣ କୁହୁକ ଗମ୍ବୁଜ ଚାରିପଟୁ ଏବେ ବି ବନ୍ଦ ଥିଲା।
ଆମେ ଅନୁସନ୍ଧାନ କରିଚାଲିବା। ମଣିଷ ଆମ ଦେଶକୁ ଆସିବା କଦାପି ଘଟିନଥିଲା, ଆଉ ଏହା ସେହିପରି ରହିବା କଥା। ସେ ପର୍ଯ୍ୟନ୍ତ ଏଇ ମହିଳା ବନ୍ଦୀ ଭାବେ ରହିବେ।
ଡୋରାଲୋ ମୁଣ୍ଡ ହଲାଇଲା ଆଉ ଚାଲିଗଲା, ଯେବେକି ଏରିୟନ ଚିନ୍ତିତ ଦିଶୁଥିଲା। ପରେ ସେହି ରାତିରେ ତା କୁହୁକ ସାହାଯ୍ୟରେ ଏରିୟନ କାରାଗାରରେ ନଇନା ପାଖରେ ପହଞ୍ଚିଲା। ନଇନା ତଳେ ଶୋଇ କାନ୍ଦୁଥିଲା। ଏରିୟନକୁ ଦେଖିବା ମାତ୍ରକେ ସେ ତା ଗୋଡ଼ ତଳେ ପଡ଼ିଗଲା।
ଦୟାକରି ମୋତେ ଛାଡ଼ିଦିଅ, କାରଣ ମୁଁ କିଛି ଭୁଲ କରିନାହିଁ ଆଉ ମୁଁ ଭୁଲ କରିବାକୁ ଚାହେଁନା ବି। ମୋତେ ଏକ ଘୂର୍ଣ୍ଣିବାତ୍ୟା ଏଠାକୁ ଆଣିଛି। ଏହା ମୋ ଦେଶକୁ ଧ୍ୱଂସ କରିଛି। ହେ ଅଶ୍ୱାରୋହୀ, ମୋତେ ମୁକ୍ତ କରିଦିଅ।
ନଇନା ତାକୁ ଅଶ୍ୱାରୋହୀ ଡାକୁଥିବାର ଶୁଣି ଏରିୟନ ହସିଲେ।
ଆଦୌ ଚିନ୍ତା କର ନାହିଁ ସୁନ୍ଦରୀ, ଏବେ ମୁଁ ଜାଣିଲି ପ୍ରକୃତରେ ତୁମେ କିଏ। ମୁଁ ମୋ ଭାଇମାନଙ୍କୁ ଏକଥା କହିବି ଆଉ ସେମାନେ ତୁମକୁ ମୁକ୍ତ କରିଦେବେ।
ଅଶେଷ ଧନ୍ୟବାଦ ଅଶ୍ୱାରୋହୀ। ଏବେ ଆମେ ତାଙ୍କୁ କହିପାରିବା କି? କାରଣ ଏହି କାରାଗାରରେ ମୁଁ ନିଶ୍ୱାସ ନେଇପାରୁନି। ମୁଁ ନିଶ୍ୱାସରେ ତାଜା ପବନ ଚାହେଁ।
ମୋର ସବୁଠୁ ବଡ଼ ଭାଇ ପେଗାସେଣ୍ଡ ତାଙ୍କ ନିଦକୁ ଗମ୍ଭୀରତାର ସହ ନିଅନ୍ତି। ସେ ଶୋଇଲା ବେଳେ କେହି ବି ତାଙ୍କୁ ବ୍ୟସ୍ତ କରନ୍ତିନି। ହେଲେ ଚିନ୍ତା କରନି, ମୋ କୁହୁକ ସାହାଯ୍ୟରେ ମୁଁ ତୁମକୁ ଖୋଲା ବଗିଚାକୁ ନେଇଯିବି, ଯେଉଁଠି ତୁମେ ଖୋଲା ଆକାଶ ତଳେ ତାଜା ପବନ ନିଶ୍ୱାସରେ ନେଇପାରିବ। ଆଉ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ କାରାଗାରକୁ ଫେରିଯିବା। ଆଉ ତାପରେ ମୁଁ ଯାଇ ମୋ ଭାଇଙ୍କୁ ତୁମ ବିଷୟରେ ସବୁ କିଛି କହିଦେବି।
ତୁମେ ଜଣେ ଦୟାଳୁ ଅଶ୍ୱାରୋହୀ।
ନିଦୁଆ ବାଦୁଡ଼ି, ଯିଏ କାରାଗାର ବାହାରେ ଓଲଟା ଲଟକୁଥିଲା, ଶୋଇବାକୁ ଚେଷ୍ଟା କରୁଥିଲା, ଗଳା ସଫା କଲା।
ଦୟାକରି ମୋତେ ଟିକେ ଶୋଇବାକୁ ମିଳିବ କି?
ଦୁଃଖିତ ନିଦୁଆ ବାଦୁଡ଼ି, ଆମେ ଚାଲିଯିବୁ, ତୁମେ ଶୋଇପଡ଼।
ତା କୁହୁକ ବାଡ଼ି ସହ ଏରିୟନ କାନ୍ଥରେ ଏକ ଚକମକିଆ କଣା କରିଦେଲା, ଆଉ ସେମାନେ ପରସ୍ପରର ହାତ ଧରି କାରାଗାରରୁ ବାହାରିଗଲେ। ନିଦୁଆ ବାଦୁଡ଼ି ଗେଁ ଗାଁ ହୋଇ ଶୋଇପଡ଼ିଲା।
ଭଲ ହେଲା ଚାଲିଗଲେ।
ବାହାରେ ଜହ୍ନ ଆଲୁଅ ପଡୁଥିଲା ଆଉ ତାରାମାନେ ଆକାଶରେ ଅତି ସୁନ୍ଦର ଦିଶୁଥିଲେ। ତା କୁହୁକ ବାଡ଼ି ସାହାଯ୍ୟରେ ଏରିୟନ ଏକ ମଣିଷରେ ବଦଳି ଯାଇଥିଲା। ନଇନା ଆଶ୍ଚର୍ଯ୍ୟରେ ତା ଆଡ଼କୁ ଦେଖିଲା, କାରଣ ଜହ୍ନ ଆଲୁଅରେ ସେ ତା ସୁନ୍ଦର ମୁହଁକୁ ସ୍ପଷ୍ଟ ରୂପେ ଦେଖିପାରୁଥିଲା। ନଇନା ସାଙ୍ଗେ ସାଙ୍ଗେ ଏରିୟନର ପ୍ରେମରେ ପଡ଼ିଗଲା। ଦୁହେଁ କଅଁଳିଆ ଘାସ ଉପରେ ଚିତ୍ ହୋଇ ପଡ଼ି ରହିଲେ ଆଉ ପଦେ ବି ନ କହି ତାରାଙ୍କୁ ଚାହିଁଲେ। ସେମାନେ ପରସ୍ପରର ଆଙ୍ଗୁଳି ଛନ୍ଦି ହାତ ଧରିଥିଲେ। ଧୀମା ପବନ ତାଙ୍କ ବାଳକୁ ଉଡ଼ାଇ ନେଉଥିଲା ଆଉ ଶୀଘ୍ର ଦୁହେଁ ଶୋଇପଡ଼ିଲେ। ପରଦିନ ସୂର୍ଯ୍ୟ ଉଦୟ ହେଲା ବେଳକୁ ଜଣେ ପ୍ରହରୀ ଦରବାରକୁ ଧାଇଁଯାଇ ପେଗାସାଣ୍ଡରକୁ ଜଣାଇଲା ଯେ ରାଜକନ୍ୟା ନଇନା କାରାଗାରରେ ନଥିଲେ।
ବଡ଼ ଭାଇ, ଚିନ୍ତା କରନ୍ତୁନି, ମହିଳା ବେଶୀ ଦୂର ଯାଇନଥିବେ। ମୁଁ ଯାଇ ତାଙ୍କୁ ଫେରାଇ ଆଣିବି।
ନା, ମୁଁ ସେ ବନ୍ଦୀକୁ ନିଜ ହାତରେ ଧରିବି। ପ୍ରହରୀମାନେ, ଏରିୟନକୁ କୁହ ଆମକୁ ଶୀଘ୍ର ଭେଟିବେ। ଆମେ ବନ୍ଦୀକୁ ଖୋଜିବାକୁ ଯାଉଛୁ।
ପ୍ରହରୀ ଆଦେଶ ପାଳିଲେ ଆଉ ଦୁଇ ଅଶ୍ୱ ମାନବ ଭାଇ ପବନରେ ଉଡ଼ି ଚାଲିଗଲେ। ଏଥିମଧ୍ୟରେ ଏରିଏନ୍ ଓ ନଇନା ମୁହଁରେ ସୂର୍ଯ୍ୟକିରଣ ପଡ଼ିବାରୁ ଉଠି ପଡ଼ିଲେ। ସେମାନେ ପରସ୍ପରକୁ ଦେଖି ହସିଲେ।
ମୋତେ ତୁମ ସହ ରହିବା ଭଲ ଲାଗିଲା, ଅଶ୍ୱ।
ଏରିୟନ, ମୋ ନାଁ ଏରିୟନ।
ଦୁହେଁ ହସିଲେ ଓ ପରସ୍ପରକୁ କୁଣ୍ଢେଇଲେ। ନଇନାଙ୍କ ଆଲିଙ୍ଗନର ଉଷ୍ମତା ଏରିୟନକୁ ପୁଣି ଅଶ୍ୱମାନବରେ ବଦଳାଇ ଦେଲା। ପେଗାସାଣ୍ଡର ଓ ଡୋରାଲୋ ରାଜକନ୍ୟାଙ୍କ ଖୋଜରେ ଉଡ଼ୁଥିବା ବେଳେ ହଠାତ୍ ସେମାନଙ୍କୁ ଦେଖିଲେ।
ବିଶ୍ୱାସଘାତକ!
ଦୁହେଁ ଓହ୍ଲାଇବା ମାତ୍ରକେ ଏରିୟନ ଓ ନଇନା ସେମାନଙ୍କ ଆଡ଼କୁ ବୁଲିଲେ। ରାଗି ପେଗାସାଣ୍ଡର ତାଙ୍କ ଖଣ୍ଡା ବାହାର କଲେ ଆଉ ତାକୁ କାନ୍ଧ ଉପରେ ରଖିଲେ।
ବିଶ୍ୱାସଘାତକ! ସୁନ୍ଦରୀ ଝିଅକୁ ଦେଖି ଭାଇମାନଙ୍କୁ ଓ ମୀରାକୁକୁ ଭୁଲିଗଲ।
ବଡ଼ ଭାଇ, ଦୟାକରି ମୁଁ ବୁଝେଇ ପାରିବି।
ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ଯାହା ଦେଖିବା କଥା ଆମେ ତାକୁ ନିଜ ଆଖିରେ ଦେଖି ସାରିଛୁ।
ସେ ଆଗେଇ ଏରିୟନ ହାତରୁ ତା କୁହୁକ ବାଡ଼ି ଛଡ଼େଇ ନେଲେ।
ଯଦି ତୁମେ ମୋ ଭାଇ ହେଇନଥାନ୍ତ, ତେବେ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେଇଥାନ୍ତି। ହେଲେ ଏହା ତୁମ ପାଇଁ ଅଧିକ ଭଲ ଦଣ୍ଡ ହେବ।
ପେଗାସାଣ୍ଡର ତା ବାଡ଼ିକୁ ଏରିୟନର ବାଡ଼ି ଆଡ଼କୁ ଦେଖାଇଲେ ଆଉ ଏରିୟନର ସବୁ କୁହୁକ କାଢ଼ିନେଲେ।
ଏହାଦ୍ୱାରା ତୁମକୁ ମିରାକରୁ ନିର୍ବାସିତ କରାଯାଉଛି। ତୁମେ ଗମ୍ବୁଜରୁ ବାହାରିବା ମାତ୍ରକେ ମଣିଷରେ ବଦଳିଯିବ, ଯେଉଁ ଆକାରକୁ ତୁମେ ଏଇ ସୁନ୍ଦରୀ ପାଇଁ ଧାରଣ କରିଥିଲ।
ହେଲେ ବଡ଼ ଭାଇ,
ଭାଇଙ୍କ ନିଷ୍ପତ୍ତି ଅନ୍ତିମ, ଚାଲିଯାଅ।
ଏରିୟନ ଆଉ ନଇନା ବୁଲି ପଡ଼ି ସେଠୁ ଚାଲିଗଲେ। ଏରିୟନ ଗମ୍ବୁଜରୁ ବାହାରିବା ମାତ୍ରକେ ମଣିଷ ଆକାରକୁ ବଦଳିଗଲା। ଦୁହେଁ ପରସ୍ପରର ହାତ ଧରିଲେ ଓ ମିରାକୋ ଦେଶଠାରୁ ଯେତେ ଦୂର ସମ୍ଭବ ଚାଲିଗଲେ। ଏରିୟନ ଦୁଃଖୀ ଥିଲା ଆଉ ନଇନା ବି ନିଜକୁ ଏସବୁ ପାଇଁ ଦୋଷୀ ମାନି ଦୁଃଖୀ ହେଉଥିଲା। ସେଦିନ ପରେ ଫଳ ଖାଇବା ପାଇଁ ଓ ପାଣି ପିଇବା ପାଇଁ ସେମାନେ ଏକ ଝରଣା ପାଖରେ ବସିଥିଲେ। ହଠାତ୍ କେତେଟା କାଳିଆ ଭୂତ ସେମାନଙ୍କ ଆଡ଼କୁ ଆସିଲେ। ସେମାନେ ମନ୍ଦ ହସ ହସୁଥିଲେ। ସେମାନଙ୍କ ସର୍ଦ୍ଦାର ସାଦୋହା ସେମାନଙ୍କ ମଧ୍ୟରୁ ସବୁଠୁ ବେଶୀ ଦୁର୍ଦ୍ଦାନ୍ତ ଓ ମନ୍ଦ ଥିଲା।
ଏରିଆନ ସବୁଠୁ ସୁନ୍ଦର ଅଶ୍ୱମାନବ, ଏଠି ମଣିଷ ରୂପରେ ଏକ ମଣିଷ କନ୍ୟା ସହ। ତେବେ ଏହା ସତ, ତୁମକୁ ମିରାକରୁ ନିର୍ବାସିତ କରାଯାଇଛି।
ଏରିୟନ ସାଦୋହାକୁ ରାଗରେ ଦେଖୁଥିବା ବେଳେ ନଇନା ତା ପଛପଟେ ଲୁଚୁଥିଲା।
ଓ, ଜମାରୁ ରାଗ ନାହିଁ। ମୁଁ ଏଠାକୁ କେବଳ ମୋ ମିତ୍ରତା ଦେବା ପାଇଁ ଆସିଛି। ମୋ ସହ ଯୋଗ ଦିଅ, ମୋତେ କୁହୁକ ବିଦ୍ୟା ଶିଖାଅ। ଆମେ ଦୁହେଁ ଏକାଠି ମିରାକ ଦେଶକୁ ଆକ୍ରମଣ କରିବା ଆଉ ରାଜା ପରି ଶାସନ କରିବା। ଖାଲି ତୁମେ ଆଉ ମୁଁ।
ମୁଁ କଦାପି ମୋ ଭାଇଙ୍କୁ ଧୋକା ଦେବି ନାହିଁ।
ଓ, ବୋକାମି କର ନାହିଁ। ତୁମ ଭାଇମାନେ ତୁମକୁ ନିଜ ଘରୁ ତଡ଼ିଦେଲେ। ତୁମେ କଣ ବୁଝିପାରୁନ? ପେଗାସାଣ୍ଡର ଏକାକୀ ରାଜଗାଦି ଉପଭୋଗ କରିବାକୁ ଚାହେଁ।
ମିରାକୋ ଦେଶକୁ ଫେରି ନିଦୁଆ ବାଦୁଡ଼ି, ଯିଏ ପ୍ରହରୀଠାରୁ ସବୁକିଛି ଶୁଣିଥିଲା, ସଙ୍ଗେ ସଙ୍ଗେ ପେଗାସାଣ୍ଡର ପାଖକୁ ଗଲା ଆଉ ଯାହା ଶୁଣିଥିଲା ତାକୁ ସବୁକିଛି ବୁଝେଇ କହିଲା।
ହେ ଜ୍ଞାନୀ ରାଜା, ଏରିଆନ ନିର୍ଦ୍ଦୋଷ ଆଉ ରାଜକୁମାରୀ ମଧ୍ୟ। ଆପଣଙ୍କ ଭାଇ ଆପଣଙ୍କ ନିଦ୍ରାରେ ବ୍ୟାଘାତ ଘଟାଇବାକୁ ଚାହିଁନଥିଲା, ତେଣୁ ସକାଳ ହେଲେ କହିବ ବୋଲି ଅପେକ୍ଷା କଲା।
ପେଗାସାଣ୍ଡର ଲଜ୍ଜିତ ହେଲା। ସେ ଡୋରାଲୋକୁ ଚାହିଁ କହିଲା,
ଡୋରାଲୋ, ମୁଁ ଏକ ବଡ଼ ଭୁଲ କରିଛି। ଚାଲ ସାଙ୍ଗେ ସାଙ୍ଗେ ଯିବା ଆଉ ଆମ ଭାଇକୁ ଫେରାଇ ଆଣିବା।
ତୁମେ ମୋ ପ୍ରାଣ ନେଇଯାଇପାର, ହେଲେ ମୁଁ ତୁମକୁ କଦାପି ବିଶ୍ୱାସ କରିବି ନାହିଁ। ମୋ ଭାଇଙ୍କ ବିରୁଦ୍ଧରେ କଦାପି ଯିବି ନାହିଁ।
ଠିକ ଅଛି, ତେବେ ତୁମେ ମୋ ପାଇଁ କୌଣସି ଚୟନ ଛାଡ଼ିଲନି।
ସାଦୋହା ତାର କଳା ଯାଦୁ ଏରିୟନ ଉଦ୍ଦେଶ୍ୟରେ ଛାଡ଼ିଲା। ହେଲେ ନଇନା ତା ଆଗରେ ଠିଆ ହୋଇ ନିଜ ଉପରକୁ ତାହା ନେଲା।
ନଇନା, ନଇନା!
ଠିକ୍ ସେତିକିବେଳେ ପେଗାସାଣ୍ଡର ଓ ଡୋରାଲୋ ଆସି ପହଞ୍ଚିଲେ ଆଉ ନିଜ ନିଜ କୁହୁକ ବାଡ଼ିରୁ ପ୍ରଚୁର ଶକ୍ତି ଛାଡ଼ିଲେ। ସାଦୋହା ସହ କଳାଭୂତମାନେ ସଙ୍ଗେ ସଙ୍ଗେ ଧୂଳି ପାଲଟିଗଲେ। ପେଗାସାଣ୍ଡର ଓ ଡୋରାଲୋ ଏରିୟନ ପାଖରେ ପହଞ୍ଚିଲେ, ଯିଏ ନଇନାର ଶରୀର ପାଖରେ କାନ୍ଦୁଥିଲା। ପେଗାସାଣ୍ଡର ତାଙ୍କ କୁହୁକ ବାଡ଼ିରେ ନଇନାକୁ ଜୀବିତ କଲେ ଆଉ ସେ ଧୀରେ ଆଖି ଖୋଲିଲା। ଏରିୟନ ଅତି ଖୁସି ହୋଇଗଲା।
ଆପଣଙ୍କୁ ଅଶେଷ ଧନ୍ୟବାଦ ବଡ଼ ଭାଇ।
ମତେ ଧନ୍ୟବାଦ ଦିଅ ନାହିଁ ସାନ ଭାଇ, କାରଣ ମୁଁ ତୁମକୁ କହିବାର ସୁଯୋଗ ନ ଦେଇ ତୁମକୁ ନିର୍ବାସିତ କରିଥିଲି।
ଆପଣ ଯାହା କଲେ ଜଣେ ରାଜା କରିବା କଥା, ସେଥିପାଇଁ ଆପଣ ଆମର ଆଦର୍ଶ।
ପେଗାସାଣ୍ଡର ଓ ଏରିୟନ ପରସ୍ପରକୁ କୁଣ୍ଢେଇ ପକେଇଲେ।
ମୁଁ ଆନନ୍ଦିତ ଯେ ତୁମେ ତୁମ ଭାଇଙ୍କ ସହ ପୁଣି ଏକାଠି ହେଇଛ, ଏରିଆନ। ଏବେ ମତେ ଯିବା ପାଇଁ ଅନୁମତି ଦିଅ।
ତୁମେ ଯାଇପାରିବ ନାହିଁ। ମୁଁ ତୁମକୁ ବହୁତ ପ୍ରେମ କରେ।
ମୁଁ ବି ତୁମକୁ ପ୍ରେମ କରେ, ଏରିଆନ। ହେଲେ ମୁଁ ଏଠାକାର ବାସିନ୍ଦା ନୁହେଁ। ମୁଁ ଜଣେ ମଣିଷ ଯିଏ ତୁମକୁ ବହୁତ ଅସୁବିଧାରେ ପକେଇଛି। ଦୟାକରି ନିଜ ରାଜ୍ୟକୁ ଫେରିଯାଅ ଆଉ ନିଜ ପାଇଁ ଏକ ସୁନ୍ଦରୀ ଅଶ୍ୱକନ୍ୟା ଖୋଜ।
ଏରିୟନ ଓ ନଇନାଙ୍କ ଆଖିରୁ ଲୁହଧାର ବୋହିଗଲା।
ମତେ ଦେଖ, ମୁଁ ଆଉ ଏକ ଅଶ୍ୱମାନବ ନୁହେଁ, ମୁଁ ଏକ ମଣିଷ।
ଆଜ୍ଞା, ଦୟାକରି ନିଜ ଭାଇକୁ ସାଥିରେ ନିଅନ୍ତୁ। ସେ ମୋ କଥା ଶୁଣୁନାହାନ୍ତି।
ସେ ଶୁଣିବା ଉଚିତ ବି ନୁହେଁ।
ଏତକ କହି ପେଗାସାଣ୍ଡର ତା କୁହୁକ ବାଡ଼ି ହଲାଇଲେ ଓ ଘୂର୍ଣ୍ଣିବାତ୍ୟା ରାଜାଙ୍କୁ ଡାକିଲେ। ପତ୍ରଗୁଡ଼ିକ ଘୂରି ଘୂରି ଉଡ଼ିଲେ ଆଉ ସଙ୍ଗେ ସଙ୍ଗେ ଘୁରୁଥିବା ପବନରୁ ଏକ ଆକୃତି ବାହାରିଲା।
ହେ ମହାନ ପେଗାସାଣ୍ଡର, ମୋତେ କାହିଁକି ଡକେଇଲେ?
ଆପଣଙ୍କ ରାଗ ରାଜକୁମାରୀଙ୍କ ସାରା ରାଜ୍ୟ ଓ ତାଙ୍କ ପ୍ରିୟଜନଙ୍କୁ ନଷ୍ଟ କରିଛି। ମୁଁ ଚାହେଁ ଆପଣ ସବୁ କିଛିକୁ ପୂର୍ବାବସ୍ଥାକୁ ଫେରାଇ ଆଣନ୍ତୁ। ଆପଣ ତାଙ୍କ ପିତା ରାଜାଙ୍କୁ ଖବର ଦିଅନ୍ତୁ ଯେ ସେ ଭଲରେ ଅଛନ୍ତି ଆଉ ମୋ ସବୁଠୁ ସାନ ଭାଇ ଏରିୟନକୁ ବାହା ହେଇଛନ୍ତି। ତାଙ୍କୁ କୁହନ୍ତୁ ମୁଁ ତାଙ୍କୁ ବାହାଘରକୁ ନିମନ୍ତ୍ରିତ କରୁଛି।
ଘୂର୍ଣ୍ଣିବାତ୍ୟା ରାଜା ହଁ କହି ଉଭେଇଗଲେ ଆଉ ସଙ୍ଗେ ସଙ୍ଗେ ନଇନା ଖୁସିରେ ନାଚି ଉଠି ପେଗାସାଣ୍ଡରକୁ କୁଣ୍ଢେଇ ପକେଇଲା। ହେଲେ ପେଗାସାଣ୍ଡର ସ୍ଥିର ଓ ଗମ୍ଭୀର ହୋଇ ରହିଲେ, ଆଉ ଏରିୟନ ଓ ଡୋରାଲୋ ବି।
ମୁଁ ଦୁଃଖିତା, ଆଜ୍ଞା।
ପେଗାସାଣ୍ଡର ଏରିୟନକୁ ତା କୁହୁକ ଶକ୍ତି ଫେରାଇ ଦେଲେ। ସେ ଇଚ୍ଛା ଅନୁସାରେ ଅଶ୍ୱମାନବ ଓ ମଣିଷ ରୂପ ଧରିପାରିଲା। ସଙ୍ଗେ ସଙ୍ଗେ ବାହାଘର ଅନୁଷ୍ଠିତ ହେଲା। ମିରାକୋ ଦେଶରେ ପୁଣି ଥରେ ସମସ୍ତେ ଖୁସି ହେଲେ। ଆଉ ପେଗାସାଣ୍ଡର ଶପଥ ନେଲେ ଯେ ନିର୍ଣ୍ଣୟ ନେବା ପୂର୍ବରୁ କଦାପି କୌଣସି ସମାପ୍ତିକୁ ଡେଇଁବେନି। କଥାଟି ସରିଲା।